ଭଗବାନ କୃଷ୍ଣ ବ୍ରହ୍ମନାରାୟଣ ହେଲେ ମଧ୍ୟ ଦୁର୍ବାସାଙ୍କ ଅଭିଶାପରେ ପାଦରେ ତାଙ୍କର ମୃତ୍ୟୁଭେଦ ରହିଥିବାରୁ ଜରାଶବରର ଶରାଘାତରେ ଦେହତ୍ୟାଗ କରିଥିଲେ। ଆଉ କ'ଣ କାରଣ? ପୁରାଣ ପୃଷ୍ଠାର ସୁନ୍ଦର କଥା। ଯୁଗେ ଯୁଗେ ବ୍ରହ୍ମ ଅବତାର ନିଅନ୍ତି ଧରାପୃଷ୍ଠରେ ଏବଂ ଅଭିଶାପ ମଧ୍ୟ ନିଅନ୍ତି। ଭକ୍ତମାନଙ୍କର ବାଞ୍ଛା ପୂରଣ କରିବା ପାଇଁ ବେଳେବେଳେ ସାଧୁ ମୁନି ଋଷିମାନଙ୍କର କ୍ରୋଧର ଶିକାର ହୋଇ ଅଭିଶାପ ମଧ୍ୟ ନେଇଥାନ୍ତି। ସତ୍ୟଯୁଗରେ ଭଗବାନ ହେଲେ ବାମନ ନାରାୟଣ। ବଳି ଯଜ୍ଞ ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ଗଲେ, ତିନି ପାଦ ଭିକ୍ଷା। ହଁ, ଯେତେବେଳେ ଯାଇକି ଦି ପାଦ ଭିକ୍ଷା ନେଇ ସାରିଲେ, ତୃତୀୟ ପାଦ କାହିଁ ବୋଲି ଯେତେବେଳେ ବଳିର ସ୍ତ୍ରୀ ବିନ୍ଧ୍ୟାବଳୀ ପଚାରିଦେଲା, ବ୍ରହ୍ମନାରାୟଣ ଭଗବାନ ବାମନ ନାରାୟଣ କ'ଣ କଲେ ଆଜ୍ଞା? ନିଜର ନାଭିମଣ୍ଡଳରୁ ସୂକ୍ଷ୍ମ ପାଦକୁ ମହାକାଶକୁ ମହାଶୂନ୍ୟକୁ ବିସ୍ତାର କରିଦେଲେ। ବ୍ରହ୍ମା କମଣ୍ଡଳୁରେ 84 କାଠି ଗଭୀର ଗଙ୍ଗା ଜଳଙ୍କୁ ଦୀର୍ଘ ଦିନରୁ ସାଇତିକି ରଖିଥିଲେ। ପ୍ରଭୁ ବ୍ରହ୍ମ ନାରାୟଣଙ୍କର ପାଦୋଦକ ପାନ କରିବାର ଲାଳସାକୁ ଆଉ ସମ୍ଭାଳି ପାରିଲେନି ବ୍ରହ୍ମା। କ'ଣ କଲେ? ସାରଳା ଦାସଙ୍କର ମହାଭାରତର ଲେଖା। ଅନେକ କାଳରୁ ବ୍ରହ୍ମା କମଣ୍ଡଳେ ସଞ୍ଚି, ସେ
କମଣ୍ଡଳେ ସଞ୍ଚି,
ଢାଳିଲେ ତୁମ ଚରଣେ ହରସେ ବିରଞ୍ଚି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ 84 କାଠି ଗଭୀର ଗଙ୍ଗା ଜଳକୁ ବ୍ରହ୍ମା ଢାଳିଲେ ନିଜ କମଣ୍ଡଳରୁ ତୃତୀୟ ସୂକ୍ଷ୍ମ ପାଦ ଉପରେ, ଭଗବାନ ବାମନ ନାରାୟଣ କହିଲେ, ଓ ବ୍ରହ୍ମା, ହଇ ହୋ, ତମେ ଏମିତି କପଟ କରିକିରି ମୋର ପାଦୋଦକ ପାନ କରିବାକୁ ଇଚ୍ଛା କରିଛ ନା? କେବେ ମୁଁ ତୁମର ଇଚ୍ଛା ପୂରଣ କରିଦେବିନି। କ'ଣ କଲେ? ପାଦକୁ ନଣ୍ଟେ ମନ୍ଦାକିନି ଯାଏ ବହି,
ମନ୍ଦାକିନି ଯାଏ ବହି,
ତୁଷାର କଣିକା ପ୍ରାୟ ନଖ କୋଣେ ରହି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଚକ୍ରୀ ନାରାୟଣ ବାମନ ଗୋସାଇଁ କ'ଣ କଲେ ନା, 84 କାଠି ଗଭୀର ଗଙ୍ଗାକୁ ନିଜ ପାଦର ବୃଦ୍ଧାଙ୍ଗୁଷ୍ଠି ନଖ କୋଣରେ ଲୁଚେଇ ଦେଲେ। ନା ପାଦୋଦକ ବଢ଼ିଲା, ନା ବ୍ରହ୍ମା ପାଦୋଦକ ପାନ କଲେ। ବ୍ରହ୍ମାଙ୍କ ମନ ଭିତରେ ଟିକେ କ୍ରୋଧ ଆସିଲା। କହିଲେ, ହେ ମାୟାଧର, ତୁମେ ଏଡ଼େ ମାୟାବୀ, ଏଇ ସାମାନ୍ୟ ଲାଳସାକୁ ମୋର ପୂରଣ କରେଇଦେଲନି। ଅଭିଶାପ ମୁଁ ଦଉଛି, ଯେଉଁ ପାଦକୁ ନେଇ ଏତେ ଗର୍ବ ତୁମର, ମୋଠାରେ ଏଡ଼େ ମାୟା କଲୁ ମନରେ, କାଳେ ନାରାଚେକ ପଡ଼ୁ ଏ ତୋର ପାଦରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମା ଅଭିଶାପ ଦେଲେ, ହେ ବାମନ, ହେ ଭଗବାନ, ଅଭିଶାପ ଦଉଛି, ଯେଉଁ ପାଦକୁ ନେଇକି ଏତେ ଗର୍ବ, ସେ ପାଦରେ ତୁମର ଶରାଘାତ ହେବ ଏବଂ ଅନ୍ତିମ ଜୀବନ ତୁମର ଯନ୍ତ୍ରଣା ଜର୍ଜରିତ ହେବ। ପ୍ରଭୁ କହିଲେ ତଥାସ୍ତୁ। ସତ୍ୟଯୁଗ ଗଲା, ଆସିଲା ତ୍ରେତୟା। ପ୍ରଭୁ ହେଲେ ରାମ ରଘୁନାଥ ଏବଂ ସେଇ ବ୍ରହ୍ମା ହେଲେ ଅଙ୍ଗଦ। ସୀତାଙ୍କୁ ଉଦ୍ଧାର କରି ଯେତେବେଳେ ଫେରିଲେ, ସମସ୍ତଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କଲେ। ଅଙ୍ଗଦ ନୀରବ ହେଇକି ବସିଛନ୍ତି। ପ୍ରଭୁ ରାମ ରଘୁନାଥ କହିଲେ, ଏ ଅଙ୍ଗଦ, ତୁମ ମନର ବିରସ ଭାବ ମୁଁ ଜାଣିପାରୁଛି। ମୁଁ ହେଉଛି ତୁମ ପିତୃହତ୍ୟାକାରୀ। ତୁମ ପିତା ବାଳିକୁ ମୁଁ ବିନା ଅପରାଧରେ ହତ୍ୟା କରିଛି। ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ଚାହୁଁଛ ତ? ଠିକ୍ ଅଛି, ଏ ଜନ୍ମରେ ନୁହେଁ, ଆସନ୍ତା ଯୁଗ ହେବ ଦ୍ୱାପର ଯୁଗ, ମୁଁ ହେବି କୃଷ୍ଣ କେଶବ, ତୁମେ ହେବ ଜରାଶବର, ଶରାଘାତ କରିବ। ତୁମରି ଶରାଘାତରେ ମୁଁ ବିନା ଅପରାଧରେ ମୃତ୍ୟୁବରଣ କରିବି, ଦେହ ତ୍ୟାଗ କରିବି। ତାହା ହିଁ ହେଲା ଆଜ୍ଞା। ଅଙ୍ଗଦ ହେଲେ ଦ୍ୱାପର ଯୁଗରେ ଜରାଶବର। ଦ୍ୱାପର ଯୁଗରେ ଦ୍ୱାରିକାର ରାଜଭୋଗ ଖାଇ ଭଗବାନ କୃଷ୍ଣଙ୍କର ରକ୍ତାଭ ପାଦ ଯୁଗଳ ଶିଆଳି ଲତା ଗହଳରେ ମୃଗ କର୍ଣ୍ଣର ବ୍ୟାଜ ସୃଷ୍ଟି କଲା। ଇଏ ଜରାଶବର ମନରେ ମୃଗକର୍ଣ୍ଣ ଭାବିକିରି ଆଜ୍ଞା ଶର ନିକ୍ଷେପ କଲା ଶିକାର କରିବା ପାଇଁ। ଏ ଶରଟା ଯାଇ ଶିଆଳି ଲତା ଗହଳରେ ଦୋଳାୟମାନ ଅବସ୍ଥାରେ ଭଗବାନ କୃଷ୍ଣ ସମସ୍ତ ଆତ୍ମୀୟ ସ୍ୱଜନ ଯଦୁବଂଶମାନଙ୍କୁ ହରେଇ ଏକାକୀ ଶୋଇଛନ୍ତି, ବିଶ୍ରାମ ନେଉଛନ୍ତି, ଦେହତ୍ୟାଗ କରିବେ। ଅକସ୍ମାତ ଆସି ଜାରାଶବରର ଶର ଆଘାତ କଲା ଏବଂ ଟଳି ପଡ଼ିଲେ ଭଗବାନ କୃଷ୍ଣ।